Hello my dear student, welcome to Ideal School Education. ତ ପିଲାମାନେ, ଆଜି ଆମେ ଯେଉଁ କ୍ଲାସ୍ କରିବା ତାହା ହେଉଛି ରିଜନିଂ ଚାପ୍ଟରଟି, ବୁଝିଲା କି? ତ ଏଇ ରିଜନିଂର କୋଶ୍ଚିନ୍ କ'ଣ କି, ପ୍ରଥମେ କିଛି କୋଶ୍ଚିନ୍ ଦେଇଥିବ, ତୁମେମାନେ କ'ଣ କରିବ, ଏଇ ଯେଉଁ ଚିତ୍ର ଅଛି ତ ଚିତ୍ରକୁ ବେସ୍ କରିବ ଯେ ଏଇ ଚିତ୍ରଟି, ଏଇ ପ୍ରଶ୍ନଟା କେଉଁ ଚିତ୍ର ସହିତ ସମ୍ପର୍କ ଅଛି, ତ ସେଇ ବିଷୟରେ। ତ ଦେଖ ପିଲାମାନେ, ଯେକୌଣସି ଏକ୍ଜାମ୍ ହେଉ, ଏଇଭଳି ପ୍ରଶ୍ନ ଆସିଲେ ଆମର କ'ଣ ହେଉଛି, ତିନୋଟି କି ଚାରିଟା କି ପାଞ୍ଚଟି ପ୍ରଶ୍ନ ଦେଉଛି। ମାନେ ଗୋଟିଏ ପ୍ରଶ୍ନକୁ ଦେଇଥିବ ଯେମିତି 48ରୁ 51, ମାନେ ଏଇ ପ୍ରଶ୍ନ ଦେଇଛି, ସେ ପ୍ରଶ୍ନକୁ 48, 48, 49, 50, 51, ଏଇ କେତୋଟି ପ୍ରଶ୍ନ ଦେଇଥିବ, ଏଇ ଗୋଟେକୁ ଚିତ୍ର ବେସ୍ ଦେଇଥିବ, ତ ଏଇ ଚିତ୍ରକୁ ବାଛିବ। ତ ଦେଖ, ତ ସେଇଭଳି ଚିତ୍ରକୁ ଆମେ ଆଜି ଏଇ କ୍ଲାସ୍ରେ ଆଲୋଚନା କରିବା। ତ କିଛି ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଭଲ ଲାଗିଲେ ନିହାତି ଲାଇକ୍ କରିବ। ଓକେ, ତ ଚାଲ କ୍ଲାସ୍ଟି ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଦେଖ, ଦେଇଛି ହାତୀ, ଗଧିଆ ଓ ପଶୁ, ବୁଝିଲା କି? ତ ପିଲାମାନେ ଦେଖ, ହାତୀ, ଗଧିଆ, ପଶୁ, ଏଇ ଚିତ୍ର 1, 2, 3, 4, ଏଇ ଚାରିଟା ମଧ୍ୟରେ କାହା ସହିତ ସମ୍ପର୍କ ଅଛି ତୁମେମାନେ ଭାବୁଛ? ବୁଝିପାରୁଛ ନା ନାହିଁ? ଦେଖ, ମାନେ ମୁଁ ଟିକେ ଭଲରେ ବୁଝିବାକୁ ଚାହୁଁଛି। ପ୍ରଥମେ ପଶୁ ଦେଖୁଛ ନା ନାହିଁ? ପଶୁ ମଧ୍ୟରେ ଏଇ ହାତୀ ଆଉ ଗଧିଆ ହେବ ନା ହେବନି? ତମେ ଦେଖୁଛ ତ ଚିତ୍ର 1, 2, 3, 4 ଭିତରୁ କେଉଁଟା ଠିକ୍ ହେବ ବୋଲି ଲାଗୁଛ? କ'ଣ ଲାଗିବ, କେଉଁଟା ଠିକ୍ ହେବ? ତ ଦେଖ, ଯେତେ ଏଇ ତୃତୀୟ ଚିତ୍ରଟାକୁ ଲକ୍ଷ୍ୟ କର। ଦେଖ, ଯେତେବେଳେ ଯଦି ଏଇଟା ପଶୁ ହେବ, ବୁଝିପାରୁଛ ନା ନାହିଁ? ତାହେଲେ ଯଦି ସେଇଟା ପଶୁ ହେବ, ତା ଭିତରେ କ'ଣ ଅଛି? ହାତୀ, ଗଧିଆ ଦୁଇଟା ହେଇପାରିବ ନା ହେଇପାରିବନି? ବୁଝି ହେଉଛି ନା ବୁଝି ହେଉନି? ତାହେଲେ ଆମର ଆନ୍ସରଟା କ'ଣ ହେବ? 3। ବୁଝି ହେଉଛି ନା ନାହିଁ? ଅପସନ୍ ଦେଖ, କେଉଁ ଉତ୍ତରଟା ଠିକ୍ ଅଛି? ଅପସନ୍ ହେଉଛି ଯେ ସିଟା ହେଉଛି ଉତ୍ତର ଠିକ୍ ଅଛି। ବୁଝି ହେଉଛି ନା ବୁଝି ହେଉନି? ନା ଏଇଟା ବୁଝିପାରିଲନି ଯେ ପଶୁ, ହାତୀ, ଗଧିଆ ହେଉଛି ପଶୁ, ତାହେଲେ ପଶୁ ମଧ୍ୟରେ ହାତୀ, ଗଧିଆ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ କ୍ୱେଶ୍ଚିନ୍ ଦେଖ, ଚିତ୍ରକୁ ଦେଖିପାରୁଛ, ଗାଜର, ଖାଦ୍ୟ, ପରିବା। ଆଦେହରେ ଦେଖିଲ କେଉଁଟା ଠିକ୍ ହେବ? ଚିତ୍ରକୁ ଲକ୍ଷ୍ୟ କର, ଗାଜର, ଖାଦ୍ୟ, ପରିବା। ତାହେଲେ ପ୍ରଥମେ ଦେଖ ଯେ ଆମେ ଦେଖିବା ଖାଦ୍ୟ ଦେଖିବା, ଆମେ ଚିତ୍ର 1, 2, 3, 4 ଦେଖିବା। ଖାଦ୍ୟ ଦେଖ, ଖାଦ୍ୟ ଭିତରେ ପରିବା ଯିବ ନା ଯିବନି? ଯିବ। ପରିବା ମଧ୍ୟରେ ଗାଜର ଯିବ ନା ଯିବନି? ଯିବ। ତାହେଲେ ଅପସନ୍ 1ଟାକୁ ଦେଖିଲ ଯେ ପ୍ରଥମେ ଗୋଟେ ଗୋଲ ଅଛି ବୃତ୍ତ, ବୃତ୍ତ ମଧ୍ୟରେ ବୃତ୍ତ, ଆଉ ଗୋଟେ ବୃତ୍ତ, ତାମାନେ ଖାଦ୍ୟ, ପରିବା, ଗାଜର, ତାମାନେ ଅପସନ୍ ଏ ଠିକ୍ ହେବ। ତାହେଲେ ଅପସନ୍କୁ ଦେଖିଲ, ଯେଉଁ 1ଟା ଯଦି ଚିତ୍ର ଠିକ୍ ହେଉଛି, ଅପସନ୍ କେଉଁଟା ହେବ 1ରେ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ ହେବ ତାର। ବୁଝି ହେଉଛି ନା ବୁଝି ହେଉନି? ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ଦେଇଛି ଘର ଚଟିଆ, ପକ୍ଷୀ ଆଉ ମୂଷା। ତ ଘର ଚଟିଆ, ପକ୍ଷୀ, ମୂଷା, ତାହେଲେ ଅପସନ୍କୁ ଦେଖିକିନା ଆମେ କେଉଁଟା ଠିକ୍ ହେବ ଭାବୁଛ? ତାମାନେ ଦେଖ, ଯଦି ଆମେ ଘର ଚଟିଆ, ପକ୍ଷୀ, ମୂଷା ଦେଖିବା, ପକ୍ଷୀ ମଧ୍ୟରେ ଘର ଚଟିଆ ହେବ ନା ହେବନି? ହେବ। କିନ୍ତୁ ମୂଷା ଗୋଟେ ଅଲଗା ହେବ ନା ନାହିଁ? ବୁଝି ହେଉଛି ନା ନାହିଁ? ତାହେଲେ ଅପସନ୍କୁ ଦେଖିବା ଯଦି ଆମେ କେଉଁଟା ଠିକ୍ ହେବ, ବୁଝିପାରୁଛ ନା ନାହିଁ? ଦେଖ, ଏଇ 4 ନମ୍ବର ଟିକେ ଦେଖ କ'ଣ ଅଛି, ଟିକେ ଜୁମ୍ କରିଦେଉଛି। ଦେଖ ଦେ ପକ୍ଷୀ, ମନେକର ଏଇ ବଡ଼ଟା ପକ୍ଷୀ, ପକ୍ଷୀ ଭିତରେ ଆମର କ'ଣ ହେବ? ଘର ଚଟିଆ, ମୂଷା ପୁରା ଅଲଗା ହେବ। ତାହେଲେ ଏ ଆମେ ଚିତ୍ର ଦେଖିଲେ 4 ନମ୍ବରଟା ପାଇଁ ଆମର ଠିକ୍ ହେବ। ତାହେଲେ ଅପସନ୍ କ'ଣ ହେବ? 4 ନମ୍ବରଟା ଅପସନ୍ କେଉଁଠି ଅଛି ଦେଖ, ଅପସନ୍ କେଉଁଟା ହେବ? ଡି, ଡିଟା ହେବ ରାଇଟ୍ ଆନ୍ସର୍। ବୁଝିହେଉଛି ନା ବୁଝିହେଉନି? ଏବେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଦେଖ, ଏଠି କ'ଣ ଦେଇଛି? ପୁଅ ପିଲା, ଛାତ୍ର, ଖେଳାଳି। କ'ଣ ଦେଇଛି? ପୁଅ ପିଲା, ଛାତ୍ର, ଖେଳାଳି। ତାହେଲେ କ'ଣ ହେବ? ତାହେଲେ ଅପସନ୍ କ'ଣ ଦେଖିବ? ଅପସନ୍ ଚିତ୍ର 1 ଦେଖ, 2 ଦେଖ, 3 ଦେଖ, 4 ଦେଖ, କେଉଁଟା ହେବ ଠିକ୍? ଦେଖ, ଗୋଟେ ଖେଳାଳି ଯିଏ, ବୁଝିପାରୁଛ ନା, ଗୋଟେ ପୁଅ ପିଲା, ବୁଝ, ଗୋଟେ ପୁଅ ପିଲା ବା ସେ ଛାତ୍ର ହେଇପାରିବ, ଖେଳାଳି ହେଇପାରିବ, ବା ଗୋଟେ ଛାତ୍ର ସେ ପୁଅ ପିଲା ହେଇପାରିବ, ଖେଳାଳି ହେଇପାରିବ, ବୁଝିପାରୁଛ ନା ନାହିଁ? ତାହେଲେ ଅପସନ୍ କ'ଣ ଦେଖିଲେ ଠିକ୍ ହେବ? 2କୁ ଦେଖ, ଏଇ ଉତ୍ତରଟା, ବୁଝିପାରୁଛ ନା ନାହିଁ? ମାନେ ପୁଅ ପିଲା, ଛାତ୍ର, ଖେଳାଳି ଉଭୟ ଉଭୟ ସହିତ ସମ୍ପର୍କ ରହୁଛି, ତାହେଲେ ଆମର 2 ହିଁ ଠିକ୍ ଚାଲୁଛି, ବୁଝିପାରୁଛ ନା ନାହିଁ? ତାହେଲେ ଉତ୍ତର 2 ହିଁ ଠିକ୍। ତାହେଲେ ଅପସନ୍ 2ଟା କେଉଁଠି ଅଛି ଦେଖ, ବିରେ ଉତ୍ତର ଠିକ୍ ହେବ, କାରଣ 2 ନମ୍ବର ଚିତ୍ରଟି ଆଉ କ'ଣ ଏଇ କୋଶ୍ଚିନ୍ ପାଇଁ ପ୍ରଯୁଜ୍ୟ ହେଇପାରୁଛି। ତାପରେ ଦେଖ, ନେକ୍ସଟ କୋଶ୍ଚିନ୍କୁ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ଦେଖ, ସେଇଭଳି ମୁଁ ଯେମିତି କହିଲି ଯେ ପ୍ରଶ୍ନ କିଛି ଦେଇଥିବ, ଚାରୋଟି କି ତିନୋଟି ଚାରିଟି କି ପାଞ୍ଚଟି କୋଶ୍ଚିନ୍ର ଆନ୍ସର୍ ଦେଇଥିବ। ଯେମିତି ଏମିତି ଏଭଳି କୋଶ୍ଚିନ୍ ଦେଖ, 58ରୁ 62 ପାଇଁ ନିର୍ଦ୍ଦିଷ୍ଟାବଳୀ ଦେଇଛି। ନିମ୍ନଲିଖିତ ଚିତ୍ରମାନଙ୍କ ମଧ୍ୟରେ ଦିଆଯାଇଥିବା ଉପାଦାନ ମଧ୍ୟରେ ସଠିକ୍ ସମ୍ପର୍କ, ଏଇ ସେଇଭଳି ସମ୍ପର୍କ କେଉଁଟା ଠିକ୍ ହେବ, ବୁଝି ହେଉଛି ନା? ଏଇଭଳି ପ୍ରଶ୍ନ ହେଇଥିବ, ତ ଚାରୋଟି କି ପାଞ୍ଚଟି ତା ଦେହରେ ପ୍ରଶ୍ନ ଦେଇଥିବ। ତ ଏ ନିହାତି ଗୋଟେ ରିଜନିଂର ଭଲ ଚାପ୍ଟରଟି। ତ ଦେଖ, କୋଶ୍ଚିନ୍ ହେଉଛି ଯେ ଗହଣା, ସୁନା, ରୂପା। ତାହେଲେ ଦେଖିଲେ ପିଲାମାନେ, ଚିତ୍ର ଭିତରେ କେଉଁ ଚିତ୍ରଟା ତା ପାଇଁ ଉପଯୁକ୍ତ ହେଇପାରିବ? ଦେଖ, କହିବାର କଥା କେଉଁଟା ଠିକ୍ ହେବ? ଗହଣା, ସୁନା, ରୂପା। ଦେଖ ପିଲାମାନେ, ଗହଣା କହିଲେ ଗୋଟେ ଗହଣାକୁ ବୁଝାଏ, ମାନେ ଗୋଟେ ଗହଣା ବୁଝିଲା, ଗହଣା ମଧ୍ୟରେ ସୁନା ରୂପା ରହିଲା ନା ନାହିଁ? ବୁଝିହେଉଛି? ତାହେଲେ ଏଇ 3 ନମ୍ବର ଉତ୍ତରଟା ଠିକ୍ ହେବ ନା? 3 ନମ୍ବର ଚିତ୍ରଟା ଗହଣା, ତା ଭିତରେ ସୁନା ଆଉ ରୂପା। ତାହେଲେ ତିନିଟା ଅପସନ୍ କେଉଁଠି ଯାଉଛି? ଅପସନ୍ କେଉଁଠି ଅଛି ଦେଖ, 3 କହିଲେ ଅପସନ୍ ସିକୁ ବୁଝାଉଛି। ବୁଝାଉଛି ନା ବୁଝାଉନି? ବୁଝି ହେଲା ନା ବୁଝିହେଲାନି? କିନ୍ତୁ ଅଲଗା ଦେଖିବା ଯଦି, ତାହେଲେ ଉତ୍ତର ଠିକ୍ ଆସିବ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ସେଇ କ୍ୱେଶ୍ଚନ୍କୁ କ'ଣ କଲା? ମେରୁଦଣ୍ଡୀ, ଅମେରୁଦଣ୍ଡୀ, ସଜୀବ। ତାହେଲେ ଉତ୍ତର କେଉଁଟା ହେବ? ଦେଖ, ମେରୁଦଣ୍ଡୀ, ଅମେରୁଦଣ୍ଡୀ, ସଜୀବ। ଦେଖ, ଇଏ ବି ସେଇଭଳି ସଜୀବ ହେଉଛି ସଜୀବ, ସଜୀବ ଭିତରେ ମେରୁଦଣ୍ଡୀ ଅମେରୁଦଣ୍ଡୀ ଅଛନ୍ତି। ବୁଝି ହେଉଛି ନା ନାହିଁ? ସଜୀବ ଭିତରେ ମେରୁଦଣ୍ଡୀ ଆଉ ଅମେରୁଦଣ୍ଡୀ ଅଛନ୍ତି। ତାହେଲେ ଅପସନ୍ ଦେଖ, ଯଦି ଚିତ୍ରକୁ ଦେଖିବା, 3 ନମ୍ବର ଚିତ୍ରଟା ପ୍ରଯୁଜ୍ୟ ହେଇପାରିବ ନା ନାହିଁ? ଏଇ ଚିତ୍ରଟି ହେଇପାରିବ, କାରଣ ମେରୁଦଣ୍ଡୀ ଦେଖ, ଗୋଟେ ବୃତ୍ତ, ମେରୁଦଣ୍ଡୀ, ସଜୀବ, ତା ଭିତରେ ମେରୁଦଣ୍ଡୀ ଆଉ ଅମେରୁଦଣ୍ଡୀ ପ୍ରାଣୀ ଅଛନ୍ତି। ବୁଝି ହେଉଛି ନା ବୁଝି ହେଉନି? ତାହେଲେ ଅପସନ୍ଟା ହେବ କେଉଁଟା ହେବ? ଅପସନ୍ ସି ଉତ୍ତର ହେବ, ଠିକ୍ ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦେଇଛି ମହିଳା, ଭଗିନୀ, ସ୍ତ୍ରୀ। କ'ଣ ଦେଇଛି? ମହିଳା, ଭଗିନୀ, ସ୍ତ୍ରୀ। ତାହେଲେ ଅପସନ୍ ଦେଖ କେଉଁଟା ଠିକ୍ ହେବ? ମହିଳା, ଭଗିନୀ, ସ୍ତ୍ରୀ। ଦେଖ, ଏଠି ମୁଁ ଯଦି ଦେଖିବି, ଗୋଟେ ମହିଳା ଯିଏ ସେ ଭଗିନୀ ହେଇପାରିବ, ସ୍ତ୍ରୀ ହେଇପାରିବ ନା ନାହିଁ? ତାହେଲେ ଅପସନ୍କୁ ଦେଖ କେଉଁଟା ହେବ, ବୁଝିପାରୁଛ ନା ନାହିଁ? ତ ଅପସନ୍ ଦେଖିଲେ ଯେ ମହିଳା ଭିତରେ ଭଗିନୀ ଆଉ ସ୍ତ୍ରୀ ରହିବ, ତାହେଲେ ତୁମକୁ ଭାବୁଥିବ ଯେ ଅପସନ୍ 3 ହେବ କି 1 ହେବ, ବୁଝିପାରୁଛ ନା ନାହିଁ? ତାହେଲେ ଅପସନ୍ କ'ଣ ହେବ, ବୁଝିପାରୁଛ ନା ନାହିଁ? 3 ହେବ, ତୁମକୁ ଡାଉଟ୍ ଲାଗୁଥିବ ଏଇଟା ହେବ ନା ଏଇ ଚିତ୍ର ହେବ, ବୁଝିବ ନା? ଦେଖ, ମହିଳା, ଭଗିନୀ, ସ୍ତ୍ରୀ କେବେ ଅଲଗା ହେଇପାରିବ କି ନାହିଁ? ଭଗିନୀ ସ୍ତ୍ରୀଟା ସାମଞ୍ଜସ୍ୟ ଅଛି, ତା ମାନେ ଅପସନ୍ ଏଟା ହିଁ ଆମେ ଠିକ୍ ରାଇଟ୍ ଆନ୍ସର୍ ଦେଖିବା। ଅଲଗା ଅଲଗା ହେଇପାରିବନି, ଆମେ ତାଙ୍କ ଭିତରେ ସମ୍ପର୍କ ଅଛି। ଭଗିନୀ ମହିଳା, ସେ ଭଗିନୀ କିମ୍ବା ସ୍ତ୍ରୀ ଯେଉଁଟା ହେଲେ ହେଇପାରିବ। ମହିଳା ଭଗିନୀ ହେଇପାରେ ନା ସ୍ତ୍ରୀ ହେଇପାରେ। ତାହେଲେ ଅପସନ୍ 1ଟା ହିଁ ପ୍ରଯୁଜ୍ୟ ହେବ। ତାହେଲେ ଅପସନ୍ ରାଇଟ୍ ଏ ହେଉଛି ରାଇଟ୍ ଆନ୍ସର୍। ବୁଝି ହେଉଛି ନା ବୁଝି ହେଉନି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦି ଦେଖିବା ଏଠି ଦେଖ, ଜିଙ୍କ, ତମ୍ବା, ଲୁହା, ଜିଙ୍କ, ତମ୍ବା, ଲୁହା। ତାହେଲେ ଉତ୍ତର କେଉଁଟା ଠିକ୍ ହେବ? କେଉଁ କାହା ସହିତ କିଏ ସମ୍ପର୍କ ଦେଖ ଅଛି। ତ ଦେଖ, ଜିଙ୍କ ଗୋଟେ ଧାତୁ, ତମ୍ବା ବି ଗୋଟେ ଧାତୁ, ଲୁହା ବି ଗୋଟେ ଧାତୁ। ଠିକ୍ ଅଛି, ଧାତୁ ସେମିତି କିଛି କାହା ଭିତରେ କିଏ ତ ରହିବନି। ତାହେଲେ ଅପସନ୍କୁ ଆମେ ଯଦି ଦେଖିବା, ଏଇ 4ଟା ହିଁ ଠିକ୍ ଅଛି, କାରଣ ଇଏ ଜିଙ୍କ ହେଇପାରିବ, ତମ୍ବା ହେଇପାରିବ, ଲୁହା ହେଇପାରିବ। ବୁଝିପାରୁଛ ନା? ତାମାନେ ଅପସନ୍ 4 ନମ୍ବରଟା କେଉଁ ଧାଡ଼ିରେ, କେଉଁ ଅପସନ୍ ଅଛି? ଡି, ଅପସନ୍ ଡିରେ ଅଛି 4 ନମ୍ବର। ଓକେ, ତାହେଲେ ଏଇ 4 ନମ୍ବର ଚିତ୍ରଟା ହିଁ ଠିକ୍ ଆସୁଛି। ଓକେ, ଦେଖ ଏଇଟା କ'ଣ ଅଛି? ଦାର୍ଜିଲିଂ, ଫ୍ରାନ୍ସ, ଭାରତ। ତ ଇଏ ବି କିଛି ଏତେ କଷ୍ଟ ନାହିଁ, ବୁଝି ହେଉଛି ନା? ଭାରତ ଦେଖ, ଭାରତ ଭିତରେ ଦାର୍ଜିଲିଂ ଅଛି ଜାଣିଛେ, ଫ୍ରାନ୍ସଟା କ'ଣ ପୁରା ଅଲଗା। ତା ଯଦି ଦେଖିବା ଫ୍ରାନ୍ସ ଭାରତ ଗୋଟେ ଦେଶ, ଇଏ ଅଲଗା ହେଇଯିବ, କିନ୍ତୁ ଆମେ ସେମିତି ଦେଖିବାନି। ଆମେ ଦେଖିବା ଭାରତ ଭିତରେ ଦାର୍ଜିଲିଂ ଅଛି, ଫ୍ରାନ୍ସଟା ପୁରା ଅଲଗା। ତାହେଲେ ଦେଖିଲ ସେଇଭଳି କେଉଁ ଚିତ୍ରଟା ତା ପାଇଁ ଉପଯୁକ୍ତ ଆସିବ? ତ ଦେଖ, ଏଇ 2 ନମ୍ବର ଚିତ୍ରଟା ହିଁ ଆସିବ, କାରଣ ମନେକର ଏଇଟା ହେଉଛି ଭାରତ, ଭାରତ ଭିତରେ ଦାର୍ଜିଲିଂ ରହିଲା, ଇଏ ଫ୍ରାନ୍ସଟା ଅଲଗା ରହିଲା। ତାମାନେ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଦୁଇଟା। ଦେଖ, ଦୁଇଟା ଠିକ୍ ହେଇଛି ନା? ଦୁଇଟା ଯେହେତୁ ଦୁଇଟା ଅପସନ୍ ଦୁଇଟା କେଉଁଠି ଅଛି ଦେଖ, ଅପସନ୍ ସିରେ 2 ନମ୍ବରଟା ହିଁ ଅଛି। ତାହେଲେ ଅପସନ୍ ସି ହିଁ ରାଇଟ୍ ଆନ୍ସର୍ ହେବ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ସେଇଭଳି କ୍ୱେଶ୍ଚନ୍ ଦେଇଥିବ ପ୍ରତ୍ୟେକ ପ୍ରଶ୍ନ ଏମିତି 49ରୁ 52 ପର୍ଯ୍ୟନ୍ତ ଆମେ ପ୍ରଶ୍ନ କରିବା, 49ରୁ 52। ତ ପିଲାମାନେ ଏଇ ସବୁ ଜିନିଷ ଏଇଟା ଭଲରେ ବୁଝିବା ଦରକାର, କାରଣ ଚାରୋଟି ପାଞ୍ଚ ଯଦି ଏଇ କ୍ୱେଶ୍ଚନ୍ ଯଦି ଭଲରେ ବୁଝି ନ ହେବ, ତାହେଲେ ନିହାତି ଚାରୋଟି ପାଞ୍ଚଟି କ'ଣ କଲେ ଆମେ ପ୍ରଶ୍ନ ଭୁଲ କରିକିନା ଆସିବା। ଓକେ, ତ ଦେଖିବା ଏଇ କ୍ୱେଶ୍ଚନ୍ଟା କ'ଣ ଦେଇଛି। ଦେଖ ଚିତ୍ର, ଯେ ଚିତ୍ର ଦେଇଛି ମୋଟର ସାଇକେଲ, କାର, ମୋଟର ଗାଡ଼ି। ତାହେଲେ କ'ଣ ଦେଖ, ମୋଟର ସାଇକେଲ, କାର, ମୋଟର ଗାଡ଼ି, ତାହେଲେ କେଉଁଟା ହେବ ଆ ଭିତରେ ଦେଖ, ପ୍ରଥମ ଏ ନା ବି ନା ସି ନା ଡି, ଆ ଭିତରେ କେଉଁଟା ହେବ ଦେଖ।
ଦେଖ, ମଟର ଗାଡ଼ି, କାର୍ ଆଉ ମୋଟର ସାଇକେଲ, ଠିକ୍ ଅଛି। ମଟର ଗାଡ଼ି ତ ମଟର ଗାଡ଼ି, ମଟର ଗାଡ଼ି ଭିତରେ ମୋଟର ସାଇକେଲ, କାର୍ ହେଇପାରିବ ନା ହେଇପାରିବନି? ତାହେଲେ ମଟର ଗାଡ଼ି ଯେଉଁଟା କହନ୍ତି, ମୋଟର ସାଇକେଲ, କାର୍, ତାହେଲେ ଏଇ କ'ଣ ଏ ଅପସନ୍ ଡି, ମାନେ ଯେଉଁଟା ଡିଟା ହିଁ ଠିକ୍ ହେବ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, ସପ୍ତାହ, ବର୍ଷ, ଦିନ। ଠିକ୍ ଅଛି, ବୁଝି ହେଉଛି ନା ନାହିଁ? ତାହେଲେ ପ୍ରଥମେ ଯଦି ଆମେ ଦେଖିବା, ଗୋଟେ ବର୍ଷ ହେଇପାରିବ, ବର୍ଷ ପରେ କ'ଣ ହେଇପାରିବ? ବର୍ଷ ଭିତରେ ସପ୍ତାହ ଅଛି, ବୁଝିଲା? ବର୍ଷ, ଗୋଟେ ବର୍ଷ ମନେକର ଦେଖ, ଗୋଟେ ବର୍ଷ, ବର୍ଷ ଭିତରେ ସପ୍ତାହ, ସପ୍ତାହ ଭିତରେ ଦିନ ଅଛି। ତା ମାନେ ଆମେ ଯଦି ଅପସନ୍କୁ ଦେଖିବା, ତାହେଲେ ଅପସନ୍ ଏ, ବି, ସି, ଡି ଭିତରେ କେଉଁଟା ଠିକ୍ ହେବ? ଅପସନ୍ ଏ ହିଁ ଠିକ୍ ହେବ। ତା ମାନେ ଅପସନ୍ ଏ, କାହିଁକିନା ଏଇ ଚିତ୍ରଟା ହିଁ ପ୍ରଯୁଜ୍ୟ ହେଇପାରିବ, କାହିଁକିନା ବର୍ଷ, ବର୍ଷ ଭିତରେ ସପ୍ତାହ, ସପ୍ତାହ ଭିତରେ ଦିନ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 51 କ୍ୱେଶ୍ଚିନ୍ ଦେଖ, ଦେଇଛି ପର୍ବତମାଳା। କ'ଣ ଦେଇଛି? ପର୍ବତମାଳା, ଜଙ୍ଗଲ, ପୃଥିବୀ। ତ ଇଏ ବି ସେଇଭଳି ପୃଥିବୀ, ତା ଭିତରେ ପର୍ବତ ଆଉ ଜଙ୍ଗଲ ଅଛି। ବୁଝି ହେଉଛି ନା ବୁଝି ହେଉନି? ତାହେଲେ କ'ଣ ହେବ? ପୃଥିବୀ ଆମେ ଯଦି ଦେଖିବା, ପ୍ରଥମ ଏଟା ହେଇପାରେ ନା ନାହିଁ? ହେଇପାରିବ ନା ନାହିଁ? ଏଟା ହେଇପାରିବ, କିନ୍ତୁ ଆମର ଜାଣିବାର ଅଛି, ପୃଥିବୀ ତ ପ୍ରଥମେ ପୃଥିବୀ, ଜଙ୍ଗଲ, ପର୍ବତ, ପର୍ବତ ଭିତରେ ଆମର କିଛି ସମ୍ପର୍କ ରହୁଛି ନା ରହୁନି? ଓକେ, ନା ରହୁନି? ରହୁଛି ନା ରହୁନି କୁହ? ନିହାତି ରହୁଛି। ତା ମାନେ ପର୍ବତ, ଜଙ୍ଗଲ କିଛି ତାଙ୍କ ଭିତରେ ସମ୍ପର୍କ ରହୁଛି। ତ ଅପସନ୍ ଯଦି ସେମିତି ଦେଖିବା, ତାହେଲେ ସେଇଭଳି ବିଟା ହିଁ ଠିକ୍ ଆସିବ, କାରଣ ଟୋଟାଲି ପୃଥିବୀ, ପୃଥିବୀ ଭିତରେ କ'ଣ ଜଙ୍ଗଲ ଆଉ ପର୍ବତ, ବୁଝା? ପର୍ବତ ଭିତରେ ଜଙ୍ଗଲ ରହୁଛି, ଜଙ୍ଗଲ ଭିତରେ ବି ପର୍ବତ ରହୁଛି, ମାନେ ବୁଝିପାରୁଛ? ତାଙ୍କ ଭିତରେ ଏମିତି ସମ୍ପର୍କ ରହିଛି। ତାହେଲେ ଅପସନ୍ ବିଟା ଠିକ୍ ହେବ। ତାହେଲେ ରାଇଟ୍ ଆନ୍ସର୍ ହେଉଛି ବି। ଓକେ, ତାପରେ କ୍ୱେଶ୍ଚିନ୍ ସେଇଟା ଦେଖ, ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଦେଇଛି 52 ନମ୍ବର, ଚନ୍ଦ୍ର, ସୂର୍ଯ୍ୟ, ତାରା। ଓକେ, ଚନ୍ଦ୍ର, ସୂର୍ଯ୍ୟ, ତାରା। ତାହେଲେ ଏଠି ଚନ୍ଦ୍ର, ସୂର୍ଯ୍ୟ, ତାରା ଦେଖିଲେ ତାହେଲେ କ'ଣ ହେବ? ଦେଖ, ଚନ୍ଦ୍ର, ସୂର୍ଯ୍ୟ, ତାରା, ଆମେ ଜାଣିଛେ ତାରା, ଗୋଟେ ତାରା ଯଦି କହିବା, ସୂର୍ଯ୍ୟ ଗୋଟେ ତାରାକୁ ବୁଝାଉଛି ନା ନାହିଁ? ଓକେ, ବୁଝାଉଛି। ତାମାନେ ମୋ କହିବା କଥା, ତାରା ଭିତରେ ଆମେ ସୂର୍ଯ୍ୟ ଯିବ, ଯିବ ନା ଯିବନି? ତ କ'ଣ କହିବ ସାର୍, ସୂର୍ଯ୍ୟ ତାରା ନାହିଁ, ତାରା ଗୋଟେ ନକ୍ଷତ୍ର କହନ୍ତି, ସୂର୍ଯ୍ୟ ବି ଗୋଟେ। ଆମର ନକ୍ଷତ୍ର କିଏ? ସୂର୍ଯ୍ୟ। ଯଦି ଆମେ କହିବା ଆମ ପୃଥିବୀର ନିକଟତମ ତାରା କିଏ, ଆମେ ସୂର୍ଯ୍ୟକୁ ବି କହିପାରିବା, କିଛି ଅସୁବିଧା। ନିକଟତମ ନକ୍ଷତ୍ର ସୂର୍ଯ୍ୟ ହେଲେ ବି ତାରା ହେଇପାରିବ। ଓକେ, କିନ୍ତୁ ଚନ୍ଦ୍ର ଗୋଟେ ଉପଗ୍ରହ ଅଲଗା। ତାହେଲେ ଏହାକୁ ଦେଖିଲେ ଆମେ କେଉଁଟା ଠିକ୍ କହିପାରିବା? ଆମେ ସିଟା ହିଁ ଠିକ୍ ଲାଗୁଛି, ବୁଝା? ଯେହେତୁ ସି ଲାଗୁଛି, ତାହେଲେ ଅପସନ୍ ଦେଖ କେଉଁଠି ଅଛି, ଅପସନ୍ ସିଟା ହିଁ ଠିକ୍ ଅଛି। ଓକେ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ଏଠି ଏଇ ପ୍ରଶ୍ନ ଦେଇଛି 63ରୁ 66 ପ୍ରଶ୍ନ ଆମେ କରିବା। ଓକେ, 63ରୁ 66 ପ୍ରଶ୍ନ ଆନ୍ସର୍ ଆମେ କରିବା। ଦେଖ, ପ୍ରଶ୍ନ କ'ଣ ଦେଇଛି ଯେ ବାଳକ, ଛାତ୍ରଛାତ୍ରୀ, ଖେଳାଳି। ତ ଏଠି ଦେଖ, ତ ବାଳକ ଭିତରେ ଛାତ୍ରଛାତ୍ରୀ ଖେଳାଳି ରହିବ କି ନା ଛାତ୍ରଛାତ୍ରୀ ଖେଳାଳି? ତ ଇଏ ଦେଖ, ଆଙ୍କ ଭିତରେ ତୁମେ ସମ୍ପର୍କ ଦେଖିବ, ପ୍ରାୟ ସବୁ ଲାଗିବ, କିନ୍ତୁ ଗୋଟେ ବାଳକ ଛାତ୍ରଛାତ୍ରୀ ହେଇପାରିବ ନା ନାହିଁ, ଛାତ୍ରଛାତ୍ରୀ ଖେଳାଳି ହେଇପାରିବ ନା ନାହିଁ, ଗୋଟେ ଖେଳାଳି ବାଳକ ହେଇପାରିବ ନା ନାହିଁ, ତା ସମ୍ପର୍କଟା ଉଭୟ ଉଭୟ ସହିତ ସମ୍ପର୍କ ରହୁଛି। ତାହେଲେ ଅପସନ୍ କ'ଣ କଲ? ଡିଟା ହିଁ ଠିକ୍ ଆସିବ। ଓକେ, ତାହେଲେ ଡି ଚିତ୍ରଟି ଯେ ଚିତ୍ର ଆସିବ, ତାହେଲେ ଠିକ୍ ଅଛି, ତାହେଲେ ଅପସନ୍ ଡି ହିଁ right answer. Okay, next question ଦେଖିବା। ଦେଇଛି ତ୍ରିଭୁଜ, ଚତୁର୍ଭୁଜ, ବର୍ଗକ୍ଷେତ୍ର। ତାହେଲେ ଠିକ୍ ଅଛି, କ'ଣ ହେବ ରାଇଟ୍ ଆନ୍ସର୍? ଦେଖ, ଯଦି ଆମେ ଦେଖିବା ଗୋଟେ ଚତୁର୍ଭୁଜ, ଚତୁର୍ଭୁଜ ଭିତରେ ବର୍ଗଚିତ୍ର ଅଛି, କାରଣ ଗୋଟେ ଚତୁର୍ଭୁଜ ବର୍ଗଚିତ୍ର ହେଇପାରିବ। ଓକେ, ତ୍ରିଭୁଜ ପୁରା ଅଲଗା ନା ନାହିଁ? ଓକେ, ତ୍ରିଭୁଜଟା ପୁରା ଅଲଗା, ୟାଙ୍କ ଭିତରେ ସମ୍ପର୍କ ଅଛି। ତାମାନେ ଅପସନ୍ କ'ଣ ଦେଖିଲେ କେଉଁଟା ଠିକ୍ ଆସିବ? ଦେଖ, ତାହେଲେ ଏଇ ବିଟା ଠିକ୍ ଆସିବନି? ବିଟା, କାରଣ ଇଏ ବର୍ଗଚିତ୍ର, ଚତୁର୍ଭୁଜ ଭିତରେ ବର୍ଗଚିତ୍ର, ଇଏ ପରେ ତ୍ରିଭୁଜ ଅଲଗା ହେଉଛି। ତାହେଲେ ଦେଖ, ବିଟା କେଉଁ ଅପସନ୍ରେ ବି ଅଛି? ବିଟା ବିରେ ହିଁ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତିମି, ଓକେ, ମାଛ ଆଉ କୁମ୍ଭୀର, ଏଇଠି ଗୋଟେ ଦେଇଛି। ତ ପିଲାମାନେ, ଠିକ୍ ଅଛି, ତିମି, ମାଛ, କୁମ୍ଭୀର ଅପସନ୍ ଦେଖୁଛ, ଏଇଟା ମୁଁ ଦେଖୁଛି ତୁମ ପାଇଁ, ଏଇଟା ହୋମୱାର୍କ। ଓକେ, ଏଇଟା ତୁମେ ନିଜେ କରିକିନା କମେଣ୍ଟରେ ଦେବ। ଓକେ, ତ ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ? ତ ଦେଖିବା କିଏ କହୁଛି ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, ଡାକ୍ତର, ନର୍ସ, ମନୁଷ୍ୟ। ଏଇଟା ଆମେ ଦେଖ, ଡାକ୍ତର, ନର୍ସ, ମନୁଷ୍ୟ ଆଦିରେ କେଉଁଟା ଠିକ୍ ହେବ? ତ ମୁଖ୍ୟ କଥା, ଯଦି ମଣିଷ, ମନୁଷ୍ୟ, ତା ମଝିରେ ଡାକ୍ତର ହେଇପାରିବ, ନର୍ସ ବି ହେଇପାରିବ, ତାହେଲେ ଅପସନ୍ ଏଟା ଠିକ୍ ଆସିବନି? ତ ରାଇଟ୍ ଆନ୍ସର୍ ହେଉଛି ଏ। ଓକେ, ତାପରେ କ୍ୱେଶ୍ଚନକୁ ଦେଖିବା।
ତାପରେ କୋଶ୍ଚିନ୍ ଦେଖ, 73ରୁ 77 ହିଁ ଏ କୋଶ୍ଚିନ୍ଟା ମାନେ ତାର ପ୍ରଶ୍ନ ଦେଉଛି। ତ ନିହାତି ଯେକୌଣସି କୋଶ୍ଚିନ୍ ଦେଉଛି, ତାର ଏଠି ଚାରୋଟି ପାଞ୍ଚଟି ଲେଖା କୋଶ୍ଚିନ୍ ଆସୁଛି। ତ ଏଠି ପ୍ରଶ୍ନ ଦେଖିନିଅ, ପକ୍ଷୀ, ପେଚା ଆଉ ହାତୀ କେଉଁଟା ହେବ? ପକ୍ଷୀ, ପେଚା, ହାତୀ। ତାହେଲେ ରାଇଟ୍ ଆନ୍ସର୍ ଦେଖ କ'ଣ ହେବ। ମୁଁ ଭାବୁଛି ଯେ ପକ୍ଷୀ ଭିତରେ ପେଚା ଅଛି, ହାତୀଟା ପଶୁଟା ନା ଅଲଗା, ତାମାନେ ଦେଖ କେଉଁଟା ହେବ? 5। ତାହେଲେ ରାଇଟ୍ ଆନ୍ସର୍ ହେବ ଡି। ବୁଝି ହେଉଛି ନା ନାହିଁ? ପକ୍ଷୀ ଭିତରେ ପେଚା ଅଛି, କିନ୍ତୁ ହାତୀଟା ପୁରା ଅଲଗା ନୁହେଁ କି? ଅଲଗା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏସିଆ, ଦିଲ୍ଲୀ, ଭାରତ, ଇଏ ବି ସେଇଭଳିଆ। ଭାରତ ଭିତରେ, ସରି, ଏସିଆ ଭିତରେ ଭାରତ ଅଛି। ଏଇଟା ଯଦି ଏସିଆ ହେବ, ତା ଭିତରେ ଭାରତ, ଭାରତ ଭିତରେ କ'ଣ ଅଛି? ଦିଲ୍ଲୀ। ତାହେଲେ ଦେଖ, ଏଇଭଳି ପ୍ରଶ୍ନ ଚିତ୍ର କେଉଁଠି ଅଛି? ଅପସନ୍ ଏରେ ଅଛି ନା ନାହିଁ? ତାହେଲେ ଅପସନ୍ ଏଟା କେଉଁଠି ଅଛି? ସି। ରାଇଟ୍ ଆନ୍ସର୍ କ'ଣ ହେବ? ସି। ବୁଝି ହେଉଛି ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲାମାନେ, ବୁଝି ହେଉଛି ନା ବୁଝି ହେଉନି? ଯଦି ବୁଝି ହେଉଛି, ନିହାତି କମେଣ୍ଟରେ ଲାଇକ୍, କମେଣ୍ଟରେ କିଛି ଦିଅ ଯେ ହଁ, ଓକେ ଓକେ ଓକେ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଓକିଲ, ମହିଳା, ଡାକ୍ତର। କ'ଣ ଅଛି? ଓକିଲ, ମହିଳା, ଡାକ୍ତର। ତାହେଲେ ଏଠି କେଉଁଟା ଠିକ୍ ହେବ? ନିହାତି ଦେଖ, ଗୋଟେ ମହିଳା ସିଏ ଓକିଲ ହେଇପାରିବ, ଡାକ୍ତର ହେଇପାରିବ, କିଛି ଅସୁବିଧା ଅଛି କି? ତାହେଲେ ମହିଳାଟି ଓକିଲ ଡାକ୍ତର ଦୁଇଟା ସମ୍ପର୍କ ଅଛି ନା ନାହିଁ? ତାହେଲେ ଏଇ ଯଦି ଦେଖିବା, ତାହେଲେ ଅପସନ୍ କ'ଣ ହେଇପାରିବ? ସବୁ ମହିଳା ତ ଓକିଲ ଡାକ୍ତର ହେଇପାରିବନି ନା, କିଛି ହେବ କିଛି ହେବନି। ତାମାନେ କ'ଣ ହେବ? ଅପସନ୍ 2ଟା ହିଁ ଠିକ୍ ଆସିବନି ଏଇ ଚିତ୍ରଟି। ତାମାନେ ଅପସନ୍ ବି ହିଁ ରାଇଟ୍ ଆନ୍ସର୍। ଓକେ, କ'ଣ ହେବ? ବି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, ବାଇଗଣ, ଗ୍ଲାସ୍, ଚାମଚ। ତାହେଲେ ଇଏ କେଉଁଟା ହେବ ଠିକ୍? ଦେଖ, ଚିତ୍ର ଦେଖୁଛ, ବାଇଗଣ, ଗ୍ଲାସ୍, ଚାମଚ। ତାହେଲେ ଏଠି ବାଇଗଣ ଅଲଗା, ଗ୍ଲାସ୍ ଅଲଗା, ଚାମଚ ଅଲଗା। ତାହେଲେ ରାଇଟ୍ ଆନ୍ସର୍ ହେବ 3। ତାହେଲେ 3 ହେଲେ ଅପସନ୍ କେଉଁଟା ହେବ? ତ ଅପସନ୍ ଡିଟା ହିଁ ଠିକ୍ ଆସିବ। ଓକେ, ଅପସନ୍ ଡିଟା ହିଁ ଠିକ୍ ଆସିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କଲମ, ଷ୍ଟେସନାରୀ, ପାଉଡ଼ର। ଏଠି ଦେଖ, ତାହେଲେ ଦେଖ, ଏଠି ଯଦି ଷ୍ଟେସନାରୀ ପାଉଡ଼ର ଭିତରେ କିଛି ସମ୍ପର୍କ ରହୁଛି ନା ନାହିଁ? ଗୋଟେ ଷ୍ଟେସନାରୀ ଭିତରେ ପାଉଡ଼ର ରହୁଛି, କିନ୍ତୁ କଲମଟା ପୁରା ଅଲଗା। ତାହେଲେ ଅପସନ୍ ଦେଖ କେଉଁଟା ଠିକ୍ ଆସିବ। ତାହେଲେ ଅପସନ୍ ଦେଖ, 5 ନମ୍ବରଟା ଠିକ୍ ଆସିବ। 5 ନମ୍ବର ଅପସନ୍ରେ କେଉଁଟା ଦେଇଛି? ଏରେ 5 ନମ୍ବର ଦେଇଛି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 48ରୁ 51 ଭିତରେ କ୍ୱେଶ୍ଚିନ୍ଟା ଦେଇଛି। କ୍ୱେଶ୍ଚିନ୍କୁ ଦେଖିବା, ନ୍ୟାୟମୂର୍ତ୍ତି, ଚୋର, ଅପରାଧୀ। ତାହେଲେ ଦେଖ, ନ୍ୟାୟମୂର୍ତ୍ତି, ଚୋର, ଅପରାଧୀ, ତାହେଲେ କେଉଁଟା ଯିବ? ଚୋର ଆଉ ଅପରାଧୀ ଆଙ୍କ ଭିତରେ କିଛି ସମ୍ପର୍କ ରହୁଛି ନା ନାହିଁ? ତାହେଲେ ନ୍ୟାୟମୂର୍ତ୍ତିଟା ଅଲଗା ହେଉଛି। ଓକେ, ତ ଯଦି ଅଲଗା ରହୁଛି, ତାହେଲେ ଅପରାଧୀ ଭିତରେ ଚୋର ହେଇପାରିବ ଆଉ ଓକିଲ ନ୍ୟାୟମୂର୍ତ୍ତିଟା ଅଲଗା ହେଇପାରିବ। ତାହେଲେ ଅପସନ୍କୁ ଏ ଦେଖ, 1 ନମ୍ବରଟା ଠିକ୍ ହେଉଛି ନା ନାହିଁ? 1 ନମ୍ବର ଠିକ୍ ହେଉଛି, ଅପସନ୍ ଏ ହିଁ ରାଇଟ୍ ଆନ୍ସର୍ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି ଭାରତ, ହରିୟାଣା, ପୃଥିବୀ। ଇଏ ପୂର୍ବରୁ ଯେଉଁ କ୍ୱେଶ୍ଚିନ୍ କରିଥିଲେ ସେଇଭଳିଆ କ୍ୱେଶ୍ଚିନ୍। କ'ଣ ଦେଇଛି ନା ପୃଥିବୀ ଭିତରେ ଭାରତ, ଭାରତ ଭିତରେ ହରିୟାଣା। ତାହେଲେ କେଉଁଟା ହେବ ଦେଖ। ତାହେଲେ ଅପସନ୍ ଏଇ 3 ନମ୍ବରଟା ହିଁ ଆସୁଛି ଠିକ୍ ନା ନାହିଁ? ପୃଥିବୀ ଭିତରେ ଭାରତ, ଭାରତ ଭିତରେ ହରିୟାଣା। ତାହେଲେ ରାଇଟ୍ ଆନ୍ସର୍ ଆମର କେଉଁଟା? 3 ନମ୍ବର। ଯେହେତୁ ଅପସନ୍ କେଉଁଠି 3 ନମ୍ବର ଅଛି ଦେଖ, 3 ନମ୍ବର ସିରେ ହେଉଛି ଠିକ୍ answer, right answer. Okay, next question ଦେଖିବା। ପାରା, ପକ୍ଷୀ, କୁକୁର। ଇଏ ବି ସେଇଭଳିଆ କ୍ୱେଶ୍ଚିନ୍ ତ, ଯେ ପକ୍ଷୀ ଭିତରେ ପାରା ଅଛି, କୁକୁର ଅଲଗା। ତାହେଲେ ଏଇଟା ଦେଖିବା ଯଦି କେଉଁଟା ହେବ, ତାହେଲେ ଏଇ 3 ନମ୍ବର ଠିକ୍ ହେବ ନା ହେବନି? ନା ହେବନି? ନାଇଁ, ପକ୍ଷୀ ଭିତରେ ପାରା, କୁକୁରଟି ଅଲଗା। ତାମାନେ କେଉଁଟା ଦେଖ, ଏ 3 ନମ୍ବର ହେବନି, ହେବ କେଉଁଟା? ଏଇ 1 ନମ୍ବର ହେଇପାରିବ। କାହିଁକି ନା ଦେଖ, ପକ୍ଷୀ ଭିତରେ ଇଏ ହେଉଛି କ'ଣ? ପାରା, କୁକୁରଟା ଅଲଗା। ତାହେଲେ 1 ହେଲେ ଅପସନ୍ ଏଟା ହିଁ ଠିକ୍ ହେବ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଏ ହେଉଛି ପିଲାମାନେ, ଏଇଟା ହେଉଛି ଆମର ଲାଷ୍ଟ କ୍ୱେଶ୍ଚିନ୍। ଓକେ, ତ ଦେଖ, ହକି, ଫୁଟବଲ, କ୍ରିକେଟ। ତାହେଲେ କେଉଁଟା ହେବ? ହକି, ଫୁଟବଲ, କ୍ରିକେଟ। ତ ଦେଖ, ହକି, ଫୁଟବଲ, କ୍ରିକେଟ ମାନେ ତୁମେ ନିଜେ ଦେଖ, କ୍ରିକେଟ, ହକି ଗୋଟେ ଖେଳ, ଫୁଟବଲ ଗୋଟେ ଖେଳ, କ୍ରିକେଟ ଖେଳ, କିନ୍ତୁ ଇଏ କାହା ସହିତ କିଛି ସମ୍ପର୍କ ନାହିଁ ନା? ଅଛି କି? ଇଏ ହକି ଗୋଟେ ଅଲଗା ଖେଳ, ଫୁଟବଲ ଗୋଟେ ଅଲଗା ଖେଳ, କ୍ରିକେଟ ଅଲଗା ଖେଳ। ତାମାନେ ଅପସନ୍କୁ ଦେଖିବାକୁ ଗଲେ ଆମର ରାଇଟ୍ ଆନ୍ସର୍ କେଉଁଟା ହେବ? 2 ହିଁ ଠିକ୍ ଅଛି। ତାହେଲେ 2 ମାନେ ଅପସନ୍ କେଉଁଟା ଠିକ୍ ହେବ? ଅପସନ୍ ବି ହିଁ ରାଇଟ୍ ଆନ୍ସର୍ ହେବ। ପିଲାମାନେ, ଆଜି ଯାହା ବି କ୍ଲାସ୍ କରାହେଲା, ବୁଝି ହେଲା ନା ବୁଝି ହେଲାନି? ତ ଆଶା କରୁଛି ବୁଝି ହେଇଥିବ। ଯଦି ବୁଝି ହେଇଛି, ତାହେଲେ ନିହାତି ଲାଇକ୍ ନିହାତି କରିବ, କମେଣ୍ଟ ଆଉ ସାଙ୍ଗମାନଙ୍କୁ ନିହାତି ସେୟାର କରିବ। ଓକେ, ତ କିପରି ଲାଗିଲା ନିହାତି କହିବେ। ଓକେ, ରହୁଛି, ଧନ୍ୟବାଦ।